ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ପଞ୍ଚସଖା ଶିକ୍ଷା ସେତୁ ପାଇଁ ଆସିଲା ନୂଆ ଗଭର୍ଣ୍ଣମେଣ୍ଟର ରିଜଲ୍ୟୁସନ୍। କିଏ କେଉଁ ରୂପରେ ସ୍କୁଲକୁ ଡୋନେଟ୍ କରିପାରିବେ, ମ୍ୟାଚିଂ ଗ୍ରାଣ୍ଟ ଆସିବ ନା ନାହିଁ, କେତେ ଆମାଉଣ୍ଟର ମ୍ୟାକ୍ସିମମ୍ ମ୍ୟାଚିଂ ଗ୍ରାଣ୍ଟ ଆସିପାରିବ ଏବଂ କେଉଁ ରୂପରେ ସେମାନେ ଯେଉଁ ଡୋନେଟ୍ କଲା ବାଲା ଡୋନେଟ୍ କରିପାରିବେ, ସ୍କୁଲକୁ କେଉଁ କେଉଁ କାମ ପାଇଁ ଡୋନେଟ୍ କରିପାରିବେ, ଡିଟେଲ୍ସ ତଥ୍ୟ ଏଇ ଭିଡ଼ିଓରେ ପାଇବା। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଆମର ଏଇ ଯେଉଁ ଚିଠିଟି ଆସିଛି, ଏଇ ଚିଠି ଉପରେ ଆମର ସବୁ ଜିନିଷ ଲେଖା ହେଇଛି। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ରିଜଲ୍ୟୁସନ୍, ଯେଉଁଟା ଆଗରୁ ଆମର ମୋ ସ୍କୁଲ ଥିଲା। ମୋ ସ୍କୁଲର ନାଁ ପରିବର୍ତ୍ତନ ହେଇକି ପଞ୍ଚସଖା ଶିକ୍ଷା ସେତୁ ହେଇଛି ଏବଂ ଏଇ ଯେଉଁ ପଞ୍ଚସଖା ଶିକ୍ଷା ସେତୁ ହେଇଛି, ତାରି ଉପରେ ନୂଆ ଗାଇଡଲାଇନ୍ସଟା ତିଆରି କରାହେଇଛି। ତେଣୁ ଏଠି କିଏ କିଏ ହେଡ୍ ଅଫ୍ the authority ରହିବେ, କିଏ କ'ଣ ରହିବ, ଡିଟେଲ୍ସ ତଥ୍ୟ ଆମେ ଏଇଠି ଦେଖିବା। ତେଣୁ ଏଠି ଆପଣମାନେ ଦେଖିପାରୁଥିବେ, ଡେଟ୍ ମଧ୍ୟ 20/12/2024ର ଏଇ ଚିଠିଟି ଆସିଛି। ହେଲା, ଏଥିରେ କ୍ଲିୟର କଟ୍ ଲେଖା ହେଇଛି, "Implementation of Panchasakha Shiksha Setu in the state of Odisha for revamping school education by promoting volunteerism, collaboration of innovative citizen government partnership." ହେଲା, ଏଠି କମ୍ୟୁନିଟିକୁ ପାର୍ଟିସିପେସନ ଆଣିକି କେମିତି ସ୍କୁଲ, ଟିଚର, ଷ୍ଟୁଡେଣ୍ଟ, ଏଜୁକେସନାଲ ଫଙ୍କସନକୁ କେମିତି ଡେଭଲପ କରାଯାଇପାରିବ, ତା ପାଇଁ ପଞ୍ଚସଖା ଶିକ୍ଷା ସେତୁକୁ ଇମ୍ପ୍ଲିମେଣ୍ଟ କରାଯାଉଛି। ତା ଅର୍ଥ ଆପଣମାନେ ଯେଉଁ ଚିନ୍ତା କରୁଥିଲେ କେବେ ହବ, ହେଲା, ମୋ ସ୍କୁଲ ନାଁ ଖାଲି ପରିବର୍ତ୍ତନ କରାଯାଇଥିଲା, ଏବେ ପଞ୍ଚସଖା ଶିକ୍ଷା ସେତୁ ପୁରା ରୂପରେ କାର୍ଯ୍ୟକୁ ଆସିଲାଣି। ତ ଏଠି ଆମେ ଦେଖିବା ପଞ୍ଚସଖା ଶିକ୍ଷା ସେତୁରେ କ'ଣ କ'ଣ କାମ ସବୁ ଆରମ୍ଭ ହବ, କେମିତି କରାଯାଇପାରିବ। ତ ଏଠି ମେନ୍ ଅବଜେକ୍ଟିଭ୍ସ ମଧ୍ୟ ଲେଖା ହେଇଯାଇଛି। What are the main objectives of Panchasakha Shiksha Setu? କ'ଣ କ'ଣ କାମ କରିବାକୁ ଯିବ, ମେନ୍ କାମ ସବୁ କ'ଣ ଅଛି? ତ ପ୍ରଥମେ ମେନ୍ କାମ ହେଉଛି ସ୍କୁଲ ଏଜୁକେସନ ସିଷ୍ଟମକୁ ୟୁନିକ୍ କରିବ, ଚେଞ୍ଜେସ୍ ଆଣିବ ଏବଂ ଯେଉଁ ଇକୋସିଷ୍ଟମ ଅଛି ଆମର ସ୍କୁଲର ଇକୋସିଷ୍ଟମ, ତା ଅର୍ଥ ତାର ଇନଫ୍ରାଷ୍ଟ୍ରକ୍ଚର ହେଇପାରେ, ତାର ଆମର ଷ୍ଟୁଡେଣ୍ଟ ହେଇପାରନ୍ତି, ଟିଚର ହେଇପାରନ୍ତି, ତାର ଯାହା ଯାହା ଏନଭାରମେଣ୍ଟ ସହିତ ଯୋଡ଼ି ହେଇକି ଅଛି ଆମର, ତାକୁ କେମିତି ଆମର ଏଇ ଯେଉଁ ପଞ୍ଚସଖା ଶିକ୍ଷା ସେତୁ ଚେଞ୍ଜେସ୍ ଆଣିବ, ତା ପ୍ରତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ତ ଏଠି ସେଇଥିପାଇଁ ପଞ୍ଚସଖା ଶିକ୍ଷା ସେତୁକୁ ଲାଗୁ କରାଯାଉଛି। କମ୍ୟୁନିଟି ଇନଭଲଭମେଣ୍ଟ ହେବ, ଇନୋଭେଟିଭ ଏଜୁକେସନାଲ ପ୍ରାକ୍ଟିସ ହେବ, fostering a forward thinking educational system। ଫ୍ୟୁଚରକୁ କ'ଣ କ'ଣ ଏଜୁକେସନ ଆସିବ, କେମିତି ଏଜୁକେସନାଲ ସିଷ୍ଟମ ଚେଞ୍ଜ ହେବ, ଏସବୁକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଏଇଟା ଲାଗୁ କରାଯାଉଛି। ଏବଂ ଏଠି facilitate alumni and others to rebuild schools। ହେଲା, ଯେଉଁ ପଞ୍ଚସଖିଆର ଯିଏ ଆଲୁମିନି ମେମ୍ବର ହେବେ, ଯେଉଁମାନେ ପୁରୁଣା ପିଲା ଆଗରୁ ପାଠ ପଢ଼ିକି ଯାଇଥିବେ ସେଇ ସ୍କୁଲରେ, କଲେଜରେ, ସେମାନେ ଆଲୁମିନି ହେବେ ଏବଂ rebuild, enhance quality of education provide କରିବା ପାଇଁ ସେମାନେ ଚେଷ୍ଟା କରିବେ ଏବଂ କମ୍ୟୁନିଟି ଏନଗେଜମେଣ୍ଟ କେମିତି ଭଲ ହେବ ଏବଂ ଫ୍ୟୁଚର ଏଜୁକେସନ ଓଡ଼ିଶାର କେମିତି ଭଲ ହେବ, ତାକୁ ଫୋଷ୍ଟର କରିବା ପାଇଁ ବା ବଢ଼ାଇବା ପାଇଁ, ଗ୍ରୋଥ କରିବା ପାଇଁ ଏଠି ଲାଗୁ କରାହେଉଛି। ତ ଗଭର୍ଣ୍ଣମେଣ୍ଟ ରିଜଲ୍ୟୁସନ ଆଗରୁ ଥିଲା। ତ ଏଠି ମୋ ସ୍କୁଲ ଅଭିଯାନଟା ଆଗରୁ ନାଁ ଥିଲା, ଏଠି ଚେଞ୍ଜ କରିକି ପଞ୍ଚସଖା ଶିକ୍ଷା ସେତୁ କରାହେଲା ବୋଲି ଲେଖା ହେଇଛି। ତ ଏଠି ଟୁ ଏନକରେଜ ଇଣ୍ଡିଭିଜୁଆଲ ଆଲୁମିନି ହେଇପାରନ୍ତି, ଆଲୁମିନି ଆସୋସିଏସନ ମଧ୍ୟ କରିପାରନ୍ତି, ହେଲା, ଗ୍ରୁପ୍ସ ଅଫ ପର୍ସନ୍ସ ହେଇପାରନ୍ତି, ଇନଷ୍ଟିଚ୍ୟୁସନ୍ସ ହେଇପାରନ୍ତି, ସୋସିଆଲ ଇମ୍ପାକ୍ଟ ଅର୍ଗାନାଇଜେସନ ହେଇପାରନ୍ତି, କମ୍ପାନୀ ହେଇପାରନ୍ତି, ଫାଉଣ୍ଡେସନ୍ସ ହେଇପାରନ୍ତି, CSR activity, philanthropist and other to contribute to enhancement of the school ecosystem. ତ ଏଠି କିଏ କିଏ ଏନହାନ୍ସ କରିପାରିବେ ନା କେବଳ ଜଣିଆ ଲୋକ ହେଇପାରନ୍ତି, ଗ୍ରୁପ ଅଫ ଲୋକ ହେଇପାରନ୍ତି ଏବଂ ସୋସାଇଟି ହେଇପାରେ କି ଏନଜିଓ ସଂସ୍ଥା ହେଇପାରେ, କମ୍ପାନୀ ହେଇପାରେ, ଇତ୍ୟାଦି ଇତ୍ୟାଦି। ଯାହା ଏଠି ମେନସନ କରାଯାଇଛି, ଏମାନେ ସମସ୍ତେ ଚାହିଁଲେ ଡୋନେଟ୍ କରିପାରିବେ ସ୍କୁଲକୁ ଏବଂ କେଉଁ ଉପାୟରେ ଡୋନେଟ୍ କରିବେ ତାହା ମଧ୍ୟ ଆମେ ଦେଖିବା। ତ ଡୋନେଟ୍ କରିବା ପାଇଁ ଏଠି they will provide with a platform to donate funds, materials and services। ତିନି ପ୍ରକାର ଜିନିଷ ଦେଇପାରିବେ। ପଇସା ଦେଇପାରନ୍ତି, ମନିଟାରୀ, ମ୍ୟାଟେରିଆଲ ଦେଇପାରନ୍ତି, ଆକ୍ୱାଗାର୍ଡ ଦେଇପାରନ୍ତି, ସ୍କୁଲର ଗୋଟେ ବିଲ୍ଡିଂ ଦେଇପାରନ୍ତି, ହେଲା, ବିଭିନ୍ନ ପ୍ରକାର ମ୍ୟାଟେରିଆଲ ସେମାନେ ଦେଇପାରନ୍ତି, ଚେୟାର, ଡେସ୍କ, ବେଞ୍ଚ ଦେଇପାରନ୍ତି ଆଣ୍ଡ ସର୍ଭିସେସ୍ ମଧ୍ୟ ଦେଇପାରନ୍ତି, ଯେମିତିକି ପ୍ରଫେସନାଲ ଡେଭଲପମେଣ୍ଟ। ମନେକର ଜଣେ ଡକ୍ଟର ଅଛନ୍ତି, ସେ କହିବେ ମୁଁ ସବୁଦିନ ଯାଇକି ପିଲାଙ୍କର ଚେକଅପ୍ କରିବି କି ମାସକୁ ଥରେ ଯାଇ ପିଲାଙ୍କର ଚେକଅପ୍ କରିବି। ତ ସେସବୁ ସିଷ୍ଟମ ମଧ୍ୟ ଏଥିରେ ଆଭେଲେବୁଲ ହେଇପାରିବ। ତ ତିନିଟା ସିଷ୍ଟମରେ ସେମାନେ ଡୋନେଟ୍ କରିପାରିବେ। ଗୋଟେ ହେଲା ଫଣ୍ଡ ଆକାରରେ ଦେଇପାରିବେ, ହେଲା, ସର୍ଭିସେସ୍ ଆକାରରେ ଦେଇପାରିବେ ଏବଂ ଆଉ କ'ଣ ନା ମ୍ୟାଟେରିଆଲ ଆକାରରେ ଦେଇପାରିବେ। ମ୍ୟାଟେରିଆଲ ଅନୁସାରେ ମଧ୍ୟ ଡୋନେଟ୍ କରିପାରିବେ। ତ ଏଇ ତିନୋଟି ପ୍ରକାରରେ ଆମର ମୋ ସ୍କୁଲ ବା ସରି ପଞ୍ଚସଖା ଶିକ୍ଷା ସେତୁରେ ଆମର ଯେଉଁମାନେ ଥିବେ ଏଥିରେ ଡୋନେଟ୍ କରିପାରିବେ। ଆଲୁମିନି ମେମ୍ବର ହୁଅନ୍ତୁ କି ପାଖାପାଖି କମ୍ୟୁନିଟି ମେମ୍ବର ହୁଅନ୍ତୁ କି ତାଙ୍କର ଯିଏ ଯିଏ ପାଖାପାଖି ଅଛନ୍ତି ସ୍କୁଲ ଇକୋସିଷ୍ଟମକୁ ଯୋଡ଼ି ହେଇକି, ସେମାନେ କରିପାରିବେ। ହେଲା, the program will aim to prepare future generation to evolve into dreamers। ଯେଉଁମାନେ ଆମର ଅଛନ୍ତି ପିଲାମାନେ, ତାଙ୍କର ଫ୍ୟୁଚର ଜେନେରେସନ୍ ଆମକୁ, ଆମର ଫ୍ୟୁଚର ଜେନେରେସନ୍, ତାଙ୍କୁ ସେମାନେ କ'ଣ କରିବେ? ଗାଇଡ୍ କରିବେ, କେମିତି ତାଙ୍କର ଇମ୍ପ୍ରୁଭମେଣ୍ଟ ହେବ। ତ ଆଉ କ'ଣ? The modalities for implementation Panchasakha Shiksha Setu. ତା ଅର୍ଥ ଆମର PSS ଯେଉଁ ହେଇଛି, ଗଠନ କରାହେଇଛି, ଗୋଟେ ସୋସାଇଟି ଗଠନ କରାହେଇଛି, ସଂଗଠନ ଗଠନ କରାହେଇଛି। ତ ଏଇ ସଂଗଠନର କିଏ ମାଲିକ ରହିବ, କିଏ କାମ କରିବ, କ'ଣ କରିବ, ଡିଷ୍ଟ୍ରିକ୍ଟରେ କିଏ ହେଡ୍ ରହିବ, ଷ୍ଟେଟ୍ରେ କିଏ ହେଡ୍ ରହିବ ଏବଂ ଉପରେ କିଏ ସବୁଠୁ ହେଡ୍ ରହିବ, ତ ଏସବୁ ଜିନିଷ ଲେଖା ହେଇଛି ଏଠି ରିଜଲ୍ୟୁସନରେ। ଫର୍ ଇମ୍ପ୍ଲିମେଣ୍ଟେସନ୍ ଅଫ୍ PSS ବା ତାଙ୍କର କିଏ ରହିବ ହେଡ୍ ନା ସଂଗଠନ ଯିଏ ଅଛି will be renamed as Panchasakha Shiksha Setu Sangathan and will be serve as implementing body, ଅର୍ଥାତ୍ ସେଇ ହିଁ ହେଡ୍ ରହିବ। The required changes to it by laws will be undertaken by society accordingly. ସେ ନିଜେ ନିଜର ନିୟମ ତିଆରି କରିବ। ଆସେଟ୍, ଲିଆବିଲିଟି, ପର୍ସନାଲ ଫଣ୍ଡସ୍ ଯାହା ବି ଆଗରୁ ଥିଲା ମୋ ସ୍କୁଲ ନାଁରେ, ସବୁ ପଞ୍ଚସଖା ଶିକ୍ଷା ସେତୁ ନାଁକୁ ପଳାଇ ଆସିଲା। ଏବଂ the society will be headed by Chief Secretary Odisha. ଓଡ଼ିଶାର ଚିଫ୍ ସେକ୍ରେଟାରୀ ଯିଏ ଅଛନ୍ତି, ତାଙ୍କ ହେଡ୍ କରିବେ। ସେଇ ପଞ୍ଚସଖା ଶିକ୍ଷା ସେତୁର ଆମର ବଡିକୁ ହେଡ୍ କରିବେ, ସୋସାଇଟିକୁ ହେଡ୍ କରିବେ। ତ society will have an executive body ଜଣେ ରହିବ ଏବଂ ଆଉ ଗୋଟେ କିଏ ରହିବ ନା ଗଭର୍ଣ୍ଣିଂ ବଡି ରହିବ। ଏଟା ହେଲା ଇବି, ଗଭର୍ଣ୍ଣିଂ ବଡି ହେଲା ଜିବି। ଏମାନେ କ'ଣ କରିବେ? ଆଣ୍ଡ ବୋର୍ଡ ଅଫ୍ ଆଡଭାଇଜର୍ସ ରହିବେ, ବିଓଏ ରହିବେ। ଏମାନେ ମିଳିମିଶିକି ସ୍କୁଲ ଡେଭଲପମେଣ୍ଟ କରେଇ ପାରିବେ, ହେଲା। ମିଳିମିଶିକି ସବୁ ମୋ ସ୍କୁଲ ବା ପଞ୍ଚସଖାରେ ଯେତିକି କାମ ଆସିବ, ଏସବୁ କାମ ମିଳିମିଶିକି ସେମାନେ କରିବେ। ତିନୋଟି ଜିନିଷ ରହିଲା, ଇବି, ଜିବି, ବିଓଏ, ହେଲା। ତାପରେ ଆଉ କ'ଣ ରହିଲା? Further, each district will have a district level committee. District ଲେଭେଲର ହେଡ୍ କିଏ ହେଉଛନ୍ତି? ଡିଷ୍ଟ୍ରିକ୍ଟ କଲେକ୍ଟର ହେଡ୍ ରହିବେ। ଷ୍ଟେଟ୍ ଲେଭେଲ କମିଟିରେ ମଧ୍ୟ ଏସ୍ଏଲ୍ସିରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ସେକ୍ରେଟାରୀ ରହିବେ ହେଡ୍, ହେଲା। ଫଣ୍ଡସ୍ କେମିତି ଆସିବ, ଏଇଟା ଆମେ ଦେଖିଦେବା। ଫଣ୍ଡସ୍ ହେଉଛି for implementation of the shall come primarily for two sources, contribution from donors and twice amount ଯାଉଛି ଆମର। ଯେମିତି ଆଗରୁ ମ୍ୟାଚିଂ ଗ୍ରାଣ୍ଟ ଆସୁଥିଲା, ମନେକର ଜଣେ 1000 ଟଙ୍କା ଦେଲା ମୋ ସ୍କୁଲ ଆକାଉଣ୍ଟକୁ, ସେଇଟା ମ୍ୟାଚିଂ ହେଇକି 2000 ଆସୁଥିଲା। ଟୋଟାଲ ହେଉଥିଲା କେତେ ନା 3000 ହେଉଥିଲା ଆମର। 3000 ଟୋଟାଲ ଆସୁଥିଲା। ତାପରେ କାମ ହେଉଥିଲା, ତାର ୟୁସି, କ୍ୟାସବୁକ୍ ଇତ୍ୟାଦି ସବୁ ପ୍ରକାର ରିଜଲ୍ୟୁସନ୍ ସହିତ ଡକୁମେଣ୍ଟ ସବୁ ରହୁଥିଲା, କାହିଁକି ନା ଆଗକୁ ଅଡିଟ୍ ହେଉଥିଲା। ଏବେ ସେଇ ସେମ୍ ଜିନିଷ, ସେମିତି ସେମ୍ ଜିନିଷରେ ମ୍ୟାଚିଂ ଗ୍ରାଣ୍ଟ ଆସିବ। ତ ଯଦି ଜଣେ ଲୋକ ମ୍ୟାକ୍ସିମମ୍ ଆମାଉଣ୍ଟ କେତେ ଦେଇପାରିବ ନା ମ୍ୟାକ୍ସିମମ୍ ଯେତିକି ସେମାନେ ଚାହିଁବେ ଦେଇପାରିବେ, ହେଲା। ମ୍ୟାକ୍ସିମମ୍ ଆମାଉଣ୍ଟର ଅପର କ୍ୟାପ୍ କିଛି ନାହିଁ, କିନ୍ତୁ twice the amount of each such contribution ଯେଉଁ ଅଛି, ମ୍ୟାକ୍ସିମମ୍ କଣ୍ଟ୍ରିବ୍ୟୁସନ୍ ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ 50 ଲକ୍ଷ। ଯଦି ବି ଜଣେ କୋଟିଏ ଟଙ୍କା ଦେଇଛି ଜଣେ ଡୋନର, ମ୍ୟାକ୍ସିମମ୍ ତାଙ୍କର କେତେ ଆସିବ ନା ଯେଉଁ ମ୍ୟାଚିଂ ଗ୍ରାଣ୍ଟ ଆସିବ 50 ଲକ୍ଷ ଆସିବ, ତାଠାରୁ ଅଧିକା ଆସିବ ନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ, ବୁଝିପାରିଲେ? ତ ଏଠି ମ୍ୟାଚିଂ ଗ୍ରାଣ୍ଟ ଯେଉଁ ଆସିବ, ତାପରେ ବିଭିନ୍ନ ପ୍ରକାର ଆପଣ ରିଜଲ୍ୟୁସନ୍ କରିକି କାମ ଯେମିତି କରୁଥିଲେ ସେମିତି କରିବେ। ଏବଂ the society shall receive grants from government, PSU, CSR body, ଯେଉଁଠି ଚାହିଁବେ ସେଠି ନେଇପାରିବେ, ଯେଉଁ ପାଖାପାଖି ଅଛନ୍ତି, ହେଲା। It will also establish stakeholder involvement of India, including government, local women, SHG group, institution, corporate body, PSU. ଏ ସମସ୍ତେ ମିଳିମିଶିକି ଡୋନେଟ୍ କରିପାରିବେ, ସ୍କୁଲର ଡେଭଲପମେଣ୍ଟ କରିପାରିବେ, ସେଫ୍ଟି ସିକ୍ୟୁରିଟି ନେଇପାରିବେ, କ୍ଲିନଲିନେସ୍ ମେଣ୍ଟେନ୍ ହେଇଛି କି ନାହିଁ ଦେଖିବେ, ସଷ୍ଟେନେବିଲିଟି ହେଇଛି କି ନାହିଁ ଦେଖିବେ, ୱାଚ୍ ଆଣ୍ଡ ୱାର୍ଡକୁ ପର୍ପୋଜରେ ଡିପୋଜିଟ୍ କରିପାରିବେ, ମାନେ ରଖିପାରିବେ, ଯେମିତି ଆମର ରହୁଛନ୍ତି, ୱାଚ୍ ଆଣ୍ଡ ୱାର୍ଡ ରହୁଛନ୍ତି। ଏବଂ ଅଲଗା ଷ୍ଟାଫ୍ ମଧ୍ୟ ଆପଣମାନେ ମୋ ସ୍କୁଲ ତରଫରୁ ରଖିପାରିବେ। ମନେକର ଆଉ ଜଣେ ଷ୍ଟାଫ୍ ଦରକାର ହେଉଛନ୍ତି, ମନେକର ଡ୍ରାଇଭର ଦରକାର ହେଉଛନ୍ତି, ତ ଆପଣ କ'ଣ କରିବେ? ମୋ ସ୍କୁଲ ତରଫରୁ, ମ୍ୟାନେଜମେଣ୍ଟ କମିଟି ତରଫରୁ ଡ୍ରାଇଭର ରଖିପାରିବେ ଏବଂ ୱିଦିନ୍ ପ୍ରାୟର ପରମିସନ୍, ଅର୍ଥାତ୍ ପରମିସନ୍ ଦରକାର ହେବ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ ଅଥରିଟି ଯିଏ ଅଛନ୍ତି, ତାଙ୍କଠୁ ପରମିସନ୍ ଆଣିପାରିବେ, ହେଲା। ପରମିସନ୍ ପରେ ଆପଣମାନେ କାମ କରିପାରିବେ, କିନ୍ତୁ ରଖିପାରିବେ ଚାହିଁଲେ। Donors to Panchasakha Setu may include but not limited to individuals, group of persons, ହେଲା। କେବଳ ଇଣ୍ଡିଭିଜୁଆଲ ନୁହଁ, ଗ୍ରୁପ ଅଫ୍ ଇଣ୍ଡିଭିଜୁଆଲ ରହିପାରିବେ, ହେଲା। ମନିରେ ଦେଇପାରନ୍ତି, ଯେଉଁ କଥା କହୁଥିଲି, ମ୍ୟାଟେରିଆଲ୍ସରେ ଦେଇପାରନ୍ତି, ସର୍ଭିସରେ ମଧ୍ୟ ଦେଇପାରନ୍ତି। କେବଳ ମ୍ୟାଚିଂ ଗ୍ରାଣ୍ଟଟା କେଉଁଥିରେ ମିଳିବ ନା ମନି ଆକାରରେ ମିଳିବ, ହେଲା। ମନି ଯିଏ ଦେଇଥିବେ, ସେ ମନିରେ ସେମାନେ ମ୍ୟାଚିଂ ଗ୍ରାଣ୍ଟ ପାଇବେ, କିନ୍ତୁ ମ୍ୟାଟେରିଆଲ ଆଉ ସର୍ଭିସରେ ମ୍ୟାଚିଂ ଗ୍ରାଣ୍ଟ କ'ଣ ପାଇବେ? କିଛି ପାଇବେନି। ସେଇ ମନି ଦେଲେ ହିଁ ସେମାନେ ଫାଇଦା ରହିବେ, ମ୍ୟାଚିଂ ଗ୍ରାଣ୍ଟ ପାଇବେ। ଆଉ କ'ଣ ଅଛି ଦେଖିଦେବା ନା donors will contribute a general pool for which funds will be utilized by the Panchasakha Setu at discretion of the society. ଭିଡ଼ିଓଟା ଲମ୍ବା ହେବ, ଯେହେତୁ ବହୁତ ବଡ଼ ଜିନିଷ, ବହୁତ ଜିନିଷ ଅଛି ରେଜଲ୍ୟୁସନରେ, ଡିଟେଲ୍ସ ଦେଖିବା, ହେଲା। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିବେ। It's by laws, however, provisions will be made for donors who wish to indicate their preferences. ୟାକୁ ଛାଡ଼ି ଦିଅନ୍ତୁ, ଏଟା କିଛି ନାହିଁ। ଆମର ଏଠି ଲେଖା ହେଇଛି କ୍ଲିୟର କଟ୍ ଯେ କ'ଣ କ'ଣ କାମ ସବୁ କରିବେ, but not limited the following. କ'ଣ ସବୁ କାମ କରିପାରିବେ, ଡେଭଲପମେଣ୍ଟାଲ କାମ କ'ଣ କ'ଣ କରିପାରିବେ। ଏଠି list of areas which a donor may indicate a preference, ଅର୍ଥାତ୍ ମନେକର ଗୋଟେ ଲୋକ 50 ଲକ୍ଷ ଟଙ୍କା ଦେଉଛି, 20 ଲକ୍ଷ ଟଙ୍କା ଦେଉଛି, 2 ଲକ୍ଷ ଟଙ୍କା ଦେଉଛି, ତାହେଲେ ସେ କ'ଣ କାମ ପାଇଁ ତାର ସଜେସନ୍ ମଧ୍ୟ ନେବେ। ତ ସଜେସନ୍ ନେବା ପାଇଁ କ'ଣ କରିବେ? ସଜେସନ୍ର ଫର୍ମ ମିଳୁଛି, ଯେମିତି ଆଗରୁ ମିଳୁଥିଲା ସେମିତି ମିଳିବ। ଏଠି ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କାମ କରିପାରନ୍ତି, hostel, lab, library, electronic equipment, classroom, furniture ଇତ୍ୟାଦି ଦେଇପାରନ୍ତି ସେମାନେ। ନଚେତ୍ ଯଦି 2 ଲକ୍ଷରୁ ଅଧିକା ଯଦି ଗ୍ରାଣ୍ଟ ସେମାନେ ଦେଉଛନ୍ତି ବା ମିନିମମ୍ 2 ଲକ୍ଷ ଟଙ୍କା ଦେଉଛନ୍ତି, ସେମାନଙ୍କର ଡିଜାୟାର ଅନୁସାରେ ଆପଣମାନେ କାମ କରିବାକୁ ଯିବେ। ହେଲା, ସେମାନଙ୍କର ମାନଙ୍କର ଡିଜାୟାର ଥିବ କି ଫର୍ଣ୍ଣିଚର ତିଆରି କରିବା ପାଇଁ, ଆପଣ 2 ଲକ୍ଷ ଟଙ୍କା ସେ ଡୋନେଟ୍ କଲେ, ଆପଣ ସେଇଟା କଲେ ନାହିଁ, ତେଣୁ ଅସୁବିଧା ହେବ। ଆପଣ ତାଙ୍କ ଡିଜାୟାର ଅନୁସାରେ ଯିବେ, ତାଙ୍କର ପ୍ରିଫରେନ୍ସ ଫର୍ମ ନେବେ, ଫିଲ୍ଅପ୍ କରିବେ, ରଖିବେ ଏବଂ ସେ ଅନୁସାରେ କାମ କରିବେ, ଡିଷ୍ଟ୍ରିକ୍ଟ ଲେବୁଲ ଅଥରିଟି ସାଙ୍ଗରେ କନେକ୍ଟ କରିକି। ହେଲା, ଆପଣଙ୍କର ଅଫିସର ଯିଏ ଅଛନ୍ତି। Develop sports infrastructure, coaching support, ମନେକର ଗୋଟେ ସ୍ପୋର୍ଟର ଗ୍ରାଉଣ୍ଡ କରିବେ, ଫିଜିକାଲ ମେଣ୍ଟାଲ ୱେଲବିଙ୍ଗ ପାଇଁ ଗୋଟେ ଜିମ୍ କରିବେ। ହେଲା, ଏସବୁ ଜିନିଷ ଆପଣମାନେ ଚାହିଁଲେ କରିପାରିବେ। ଫର୍ଦର ଫୋଷ୍ଟର ହ୍ୟୁମାନ୍ ଟେକ୍ନୋଲୋଜି କରିପାରିବେ, ଇନୋଭେଟିଭ୍ ଟ୍ରେନିଂ ପ୍ରୋଗ୍ରାମ୍ସ କରିପାରିବେ, ୱାର୍କସପ୍ କରିପାରିବେ। ଲୋକମାନଙ୍କୁ, ଯେଉଁ ପ୍ରଫେସନାଲ ଲୋକ ଅଛନ୍ତି, ଯେମିତି ପୋଲିସ ବାଲା ଅଛନ୍ତି, ଆର୍ମି ବାଲା ଅଛନ୍ତି, ତାଙ୍କର ପ୍ରଫେସନାଲ କ୍ୟାରିୟର କାଉନସିଲରଙ୍କୁ ଡାକିକି ମଧ୍ୟ କରିପାରିବେ। କ୍ୟାରିୟର ଗାଇଡାନ୍ସ ପିଲାଙ୍କୁ ଦେଇପାରିବେ। Promoting, evaluating, scaling of innovative practices, ଯାହା ୟୁଜ୍ ହେଉଛି ବହୁଟା ଇନଷ୍ଟିଚ୍ୟୁଟ୍ରେ, ଯେମିତି ଆଇଆଇଟିରେ, ଆଇଆଇଏମ୍ରେ, ଆଇଆଇସିରେ, ତ ସେଠି ପିଲାମାନଙ୍କୁ, ସେଠି ପ୍ରଫେସରମାନଙ୍କୁ ଡାକିକି ମଧ୍ୟ ପିଲାମାନଙ୍କୁ ଆଇଡ଼ିଆ ଆପଣମାନେ ଏଇ ଥ୍ରୁରେ ଦେଇପାରିବେ। ଫ୍ୟାସିଲିଟେଟ୍ ଏକ୍ସପୋଜର ଭିଜିଟ୍ କରିପାରିବେ। ହେଲା, ଯେମିତି ବାହାରକୁ ମନେକର ବୁଲିବାକୁ ଯିବେ, ଆଇଆଇଟିକୁ, ଆଇଆଇସିକୁ ଯିବେ, ଖଣ୍ଡଗିରି, ଉଦୟଗିରି ବୁଲିବାକୁ ଯିବେ, ସେଠି କ'ଣ ସବୁ ଶିଖିବାର ଅଛି, ପ୍ଲାନେଟୋରିୟମ ବୁଲିବାକୁ ଯିବେ, ଏସବୁ ଜିନିଷ ମଧ୍ୟ ଏଥିରେ କରିପାରିବେ ଆପଣ। ପାର୍ଟିସିପେସନ୍ ଇନ୍ ନ୍ୟାସନାଲ ଇଣ୍ଟରନ୍ୟାସନାଲ ସ୍ପୋର୍ଟସରେ ମଧ୍ୟ ଏ ପଇସା ଖର୍ଚ୍ଚ ହୋଇପାରିବ। ହେଲା, ତେଣୁ ଏଠି ବହୁତ ଜିନିଷ ଆପଣ କରିପାରିବେ ଚାହିଁଲେ। ଏଠି ଯଦି ଡିଟେଲ୍ସ ଆପଣ ଏଇ ଚିଠି ପଢ଼ିବେ, ବହୁତ ଜିନିଷ ଏଥିରେ ଲେଖା ହେଇଛି। Contribution shall not be limited to financial or material resources. ସର୍ଭିସେସରେ ମଧ୍ୟ ନେଇପାରିବେ, ଯେଉଁ କଥା କୁହାହେଉଥିଲା। ସର୍ଭିସେସରେ ବିଭିନ୍ନ ପ୍ରକାର ସର୍ଭିସେସ୍ ଅଛି। ଓମେନ୍ ଏମ୍ପାୱାରମେଣ୍ଟ କଥା ଚିନ୍ତା କରନ୍ତୁ, ଟିଚିଂ ମେଥଡ଼ ଡିଜାଇନ୍ କେମିତି ହେବ, ଟିଏଲ୍ଏମ୍ ଡିଜାଇନ୍ କେମିତି ହେବ, ଟର୍ଣ୍ଣିଂ ପ୍ୟାରେଣ୍ଟସ୍, କେମିତି ପିଲା ପ୍ୟାରେଣ୍ଟମାନଙ୍କୁ କାଉନସିଲିଂ କରିବେ, ପିଲା ସ୍କୁଲ ଆସୁନି ତାକୁ କେମିତି କାଉନସିଲିଂ କରିବେ, ଏସବୁ ଜିନିଷ ମଧ୍ୟ କରିପାରିବେ। ଏବଂ ତା ସହିତ ଆମର ଯେଉଁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ କମିଟି ଅଛି, ସ୍କୁଲର ଗଭର୍ଣ୍ଣମେଣ୍ଟ ଯେଉଁ କମିଟି ଅଛି, ସେ ଚାହିଁଲେ ଅଦର ଯେଉଁମାନେ ଆପ୍ରୁଭ ଷ୍ଟାଫ୍ ଅଛନ୍ତି ତାଙ୍କୁ ମଧ୍ୟ ରଖିପାରିବେ, ଆପ୍ରୁଭଡ ବାଇ ଦ ଗଭର୍ଣ୍ଣମେଣ୍ଟ। ହେଲା, ତାପରେ ଆମର ଆଉ କ'ଣ ଅଛି? Further implementation of program, the society shall appoint officers, staff and eminent persons having special domain knowledge and expertise in their field. ଗଭର୍ଣ୍ଣମେଣ୍ଟର approve ନେଇକି ଆପଣମାନେ ଯଦି କୌଣସି ଷ୍ଟାଫ୍, ଅଲଗା ଷ୍ଟାଫ୍ ଦରକାର ହେଉଛନ୍ତି, ଆପଣମାନେ ମଧ୍ୟ ରିକ୍ରୁଟ୍ କରିପାରିବେ ଏବଂ ସେଇ ଫଣ୍ଡକୁ ୟୁଟିଲାଇଜ୍ କରିପାରିବେ, ମୋ ସ୍କୁଲ ଫଣ୍ଡ ବା ପଞ୍ଚସଖା ଶିକ୍ଷା ସେତୁର ଫଣ୍ଡକୁ। Donor contribution and matching grant shall be kept in separate account. ମୋ ସ୍କୁଲ ଆକାଉଣ୍ଟରେ ରହୁଥିଲା, ସେଇଟା PSS account ହେଇଯିବ। ହେଲା, ଯିଏ ମନିଟାରୀ କଣ୍ଟ୍ରିବ୍ୟୁସନ୍ ଦେବେ, ସେ ସବୁ ଚେକ୍ ମାଧ୍ୟମରେ ଦେବେ କିମ୍ବା ଇଲେକ୍ଟ୍ରୋନିକ୍ ଟ୍ରାନ୍ସଫର ମାଧ୍ୟମରେ ଦେବେ। ଆଧାର, ପ୍ୟାନ୍ ନିହାତି ଭାବରେ ତାଙ୍କର ରଖିବେ ଫର୍ମରେ, KYC form. NRI ଥିଲେ, ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ଦେଲେ ତାଙ୍କର ପାସପୋର୍ଟ ଡିଟେଲ୍ସ ରଖିବେ। ହେଲା, there shall be an upper cap 50,000 ରହିବ, ସରି, 50 ଲକ୍ଷ ରହିବ। ଅପର କ୍ୟାପ୍ ମାନେ ଗଭର୍ଣ୍ଣମେଣ୍ଟ କଣ୍ଟ୍ରିବ୍ୟୁସନର ଯେଉଁ ଦେଉଛି ଆମେ। There shall be an upper cap 50 lakh on contribution of government for a school irrespective of donor. ଅର୍ଥାତ୍ କୋଟିଏ ଟଙ୍କା ଦେଲେ ବି ମ୍ୟାକ୍ସିମମ୍ ଗ୍ରାଣ୍ଟ କେତେ ଆସିବ? ମ୍ୟାଚିଂ ଗ୍ରାଣ୍ଟ 50 ଲକ୍ଷ ଆସିବ। ତାପରେ ଏଇ ଜିନିଷ ଲେଖା ହେଇଛି, ଯଦି 20 ଲକ୍ଷ ଦଉଛି ଜଣେ, 2 ଲକ୍ଷ ଦଉଛି, ତ ଏଠି ଡୋନର 20 ଲକ୍ଷ କି 2 ଲକ୍ଷ ଦେଲେ ବି ଆପଣମାନେ କ'ଣ କରିବେ ନା ଡୋନର ଯିଏ ଦେଇଛି ଏବଂ ଆପଣଙ୍କର ଡିଏଲସି ଯିଏ ଅଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲ ହେଡ୍ କମିଟି, ତାଙ୍କ ସହିତ କମ୍ପ୍ରମାଇଜ କରିକି କାମଟା କରିବେ। ହେଲା, ବହୁତ ଜିନିଷ ଲେଖା ହେଇଛି, ଆପଣମାନେ ଚାହିଁଲେ ପଢ଼ିବେ। ତ ସୋସାଇଟି ରିଜର୍ଭ ଦ ରାଇଟ୍, ଯେଉଁ ସୋସାଇଟି ଆମର ସଂଗଠନ ଅଛି, ସେ କାମ ସବୁ କରିବ, ତାଙ୍କର ତତ୍ତ୍ୱାବଧାନରେ ସବୁ କାମ ହେବ। ଆପଣ ମନ ଇଚ୍ଛା କାମ କରିପାରିବେ ନାହିଁ। ଯାହା କାମ କରିବାକୁ ହେବ ଆପଣ ତାକୁ ପଚାରି କରିବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରିବେ।